Hello my dear students, welcome to my YouTube channel. ଆଜି ଆମେ ଦେଖିବା ଯେ ଯୁକ୍ତାକ୍ଷର ପଟା। ତେଣୁ ଇଏ ହେଉଛି ଗୋଟେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ବା ଯାହାକୁ ଆମେ TLM ବୋଲି ଆମେ କହିଥାଉ ବା ଶିକ୍ଷଣ ସାମଗ୍ରୀ, ଯେଉଁଟାକି ପିଲାମାନଙ୍କୁ ଅକ୍ଷର ଶିଖିବାରେ ଯେଉଁଟା ସାହାଯ୍ୟ କରିବ। ଏଇ ଯେଉଁ ଯୁକ୍ତାକ୍ଷର ପଟା, ଯେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ, ୟାକୁ ଜାଣିସାରିଲା ପରେ ପିଲା ଯୁକ୍ତାକ୍ଷର ଲେଖିଲା ବେଳେ ସେ ଅସୁବିଧାର ସମ୍ମୁଖୀନ ହୋଇଥାଏ। ତେଣୁ ଯେଉଁ ଙ୍କ, ଚ, ଟ, ତ, ପ, ଏଇ ଯେଉଁ ଲେଖାଯାଇଛି, ଏଇଟା କେଉଁ କେଉଁ ଅକ୍ଷରକୁ ନେଇ ଇଏ ହେଇଛି ଦେଖ। ଏଠି ଦେଖ, ସେ ପିଲା କେମିତି ଜାଣିବ? ଦେଖ ଯେ ଆମର କ, ଚ, ଟ, ତ, ପ। କରେ ଆମର ଅଛି କ, ଖ, ଗ, ଘ, ୱ। ତ ଯୁକ୍ତାକ୍ଷର ପଟାରେ ଆମେ ଜାଣିବା, ଦେଖ ଯେ ୱ ପ୍ଲସ୍ କ, ୱ ପ୍ଲସ୍ କ ଦୁଇଟା କାମ ହଳନ୍ତ ହେବ ଯଦି ୱ କ ଙ୍କ। ବର୍ତ୍ତମାନ ୟାକୁ ଆମେ ନଉଟେଇ ଦେବ ଏବଂ ଏଠୁ ମଧ୍ୟ ନଉଟେଇ ଦେବ। ତାହେଲେ କ'ଣ ଆସିଲା ଦେଖ ଏଠି, ୱ ଖ ଖ। ତାପରେ ଏଠୁ ଆଉ ଗୋଟେ ଆମେ ପଲଟେଇ ଦେବା ଏବଂ ଏଠୁ ମଧ୍ୟ ଆମେ ପଲଟେଇ ଦେବା। ବର୍ତ୍ତମାନ ଦେଖ କ'ଣ ହେଇଛି, ୱ ଗ ଙ୍ଗ। ତାପରେ ପୁଣି ୱ ଘ, ଏଇଟା ଆସିଲା ଘ, ୱ ଘ ଘ। ତେଣୁ ପିଲା ନିଶ୍ଚିତ ଭାବରେ ୱ ସହିତ କେଉଁ ଅକ୍ଷର ମିଶି ଇଏ ଯୁକ୍ତାକ୍ଷର ଆମର ହେଇଛି। ସେଇଭଳି ଦେଖ, ନ୍ୟ ଚ ଚ, ୟାକୁ ବର୍ତ୍ତମାନ ଉଠେଇ ଦେବା। ଦେଖ କ'ଣ ହେଇଛି, ନ୍ୟ ଛଞ୍ଚ, ନ୍ୟ ଛଞ୍ଚ। ତାପରେ ନ୍ୟ ଜ, ଦେଖିବା ଏଠି କ'ଣ ଅଛି, ନ୍ୟ ଜ ହେଲେ କ'ଣ ହେଉଛି, ନ୍ୟ ଜଞ୍ଜ। ତାପରେ ନ୍ୟ ନ୍ୟ ଝ ଝ, ନ୍ୟ ଝ ଝ। ପିଲା ଏଠୁ ନିଶ୍ଚିତ ଭାବରେ ଯୁକ୍ତାକ୍ଷର ତାକୁ ଲେଖିବାକୁ ତାକୁ ସୁବିଧା ହେବ ଏବଂ ତାକୁ ମନେ ରଖିବାକୁ ମଧ୍ୟ କୌଣସି ଅସୁବିଧା ହେବ ନାହିଁ ଏବଂ ପଢ଼ିବାରେ ମଧ୍ୟ ଅସୁବିଧା ହେବ ନାହିଁ। ଏବଂ ଏ ଯେଉଁ ଯୁକ୍ତାକ୍ଷର କେଉଁ କେଉଁ ଅକ୍ଷର ମିଶି ଆମର ନୂଆ ଅକ୍ଷର ସୃଷ୍ଟି ହେଇଛି, ଣ ଟ ଟ, ଦେଖ ଏଠି ସେଭଳି ୟାକୁ କ'ଣ କରିବ, ତାପରେ ଏଠୁ ଗୋଟେ ଉଲଟେଇ ଦେବ, ଣ ଠ କ'ଣ ହେବ ଦେଖ ଏଠି ଉଲଟେଇ ଦେଲା ପରେ ଦେଖିବା ଏଠି କ'ଣ ଅଛି, ଠ, ତ ଣ ଠ ଠ। ୟାକୁ ବର୍ତ୍ତମାନ ଉଲଟେଇ ଦେବା, ଣ ଡ, ଏଟା କ'ଣ ହେଉଛି, ଣ୍ଡ, ଣ ଡ ଣ୍ଡ। ତାପରେ ଦେଖିଦିଅ ଣ ଢ ଢ, ଦେଖିବା ଏଟା ଢ ଅଛି ନା ନାହିଁ, ଢ ଅଛି, ଣ ଢ ଢ। ବର୍ତ୍ତମାନ ଏଠି ଦେଖ ନ ତ ତ, ନ ତ ତ, ସବୁଠି ଆମ ହଳନ୍ତ ଲାଗିବ ଏଠି। ତାପରେ ନ ଥ କ'ଣ ହେଇଛି ଦେଖ, ଏଟା ନ ଥ ଥ। ତାପରେ ନ ଦ, ଦେଖିବା ଏଠି କ'ଣ ଅଛି, ନ ଦ ହେଲେ ମିଶିଲେ ନ ଦନ୍ଦ। ତାପରେ ଆକୁ ଉଲଟେଇବା, ଧ ଅଛି, ନ ଧ କ'ଣ ହେବ ଏଠି, ଧ, ନ ଧ ଧ। ତେଣୁ ଏଇ ଯେଉଁ ଅକ୍ଷର ଯେଉଁ ଆମର ଯୁକ୍ତାକ୍ଷର, ୟାକୁ ନେଇକି ମଧ୍ୟ ବିଭିନ୍ନ ଶବ୍ଦ ପିଲା ଜାଣିପାରିବ, ଯେମିତି ଅନ୍ଧ, ଜଳନ୍ଧର। ତେଣୁ ଧ କେଉଁ ଜାଗାରେ ବ୍ୟବହାର ହେଉଛି। ସେଇଭଳି ଦେଖ ମ ପମ୍ପ, ୟାକୁ ନଉଟି ଦେବା। ବର୍ତ୍ତମାନ ଫ ଅଛି, ମ ଫ, ଦେଖିବା କ'ଣ ଅଛି ଏଠି, ଫ, ମ ଫ ଫ। ତାପରେ ମ ବ ମ୍ବ, ମ ବ ମ୍ବ। ତାପରେ ମ ଭ ଭ, ମ ଭ ଭ। ତେଣୁ ଯୁକ୍ତାକ୍ଷର ଏଠୁ ପିଲା ନିଶ୍ଚିତ ଭାବରେ ତାର କନସେପ୍ଟ କ୍ଲିୟର ହେଇଯିବ ଏବଂ ଏଇ TLMଟି ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଉପଯୋଗୀ ହୋଇପାରିବ। ତେଣୁ ବିଦ୍ୟାଳୟ ସ୍ତରରେ ଯଦି ଆମେ ଏହାକୁ ତିଆରି କରି ପିଲାମାନଙ୍କୁ ଯଦି ଆମେ ଦେଖାଇବା, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ଏ ଅକ୍ଷର ଜ୍ଞାନ ତାଙ୍କର ଆସିବ ଏବଂ ଯୁକ୍ତାକ୍ଷରରେ ଆଉ କୌଣସି ଭୁଲ ହେବ ନାହିଁ। ତାହେଲେ ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ତାକୁ କମେଣ୍ଟ ବକ୍ସରେ ଜଣାଇବ। ତାହେଲେ ଭିଡ଼ିଓକୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।